ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଖଣ୍ଡମଣ୍ଡଳାକାରಂ ହେ ବ୍ୟାପ୍ତ ଜନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଜନಂ ହେ ପ୍ରଭୁ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶ୍ରୀ କୃଷ୍ଣ କରୁଣାକରಂ ଜଗଜ୍ଜନହିତಂ ରାଧାପତି ସୁନ୍ଦରಂ ଶ୍ୟାମକମର୍ଜିତಂ ପ୍ରସନ୍ନ ବଦନಂ ବଂଶୀଧର ମୋହନಂ ଭାଲେ ଚନ୍ଦନ ରିନ୍ଦୁ ବିନ୍ଦୁ କରଣ୍ୟಂ ରସକୁଣ୍ଡଳ ବିଦ୍ୟାଙ୍ଗର ବରଭୂଷିତಂ ନଟବର ହେ ତ୍ରୈଲୋକ୍ୟନାଥಂ ଭଜେ। କାଳୀ କାଳ ରୂପ କଳ କଳ ସହିତ ଭୈରବୀ ଭୀମା ରୂପ ହେ ରୁଦ୍ରମ ରୁଦ୍ରମ ସହିନ୍ତା ହନ ହନ ଦହନ ବ୍ରହ୍ମଭୂମି ବ୍ୟନ୍ତି ତମ କଲ କକ୍ଷାନୁଚିତ ହୃଦୟ କାଲୋକେତି ମାଗୁଲ ହଲ ରସନା ଗୋ କାଳୀ କାଳୀ ନମୋ ନମଃ। ସତ୍ୟେ ଧତ୍ୟ କୁଳଧନ ତମଥନୁ ସଜ୍ଜନ୍ଦୁ ଭିକେଶ୍ୱରୀ ତ୍ରେତୟା ଦଶ କନ୍ଦର କନ୍ଦରାମେ ବୀରମା କୃତିକ ପାଳୟಂ ପ୍ରୀତିପାଳୟಂ ରେ ପରେ ହରା ହରେ ଦ୍ୱାପରେ ଗୌରାଙ୍ଗ ପ୍ରିୟ କୀର୍ତ୍ତନମ ହେ କଲି ଯୁଗେ କୃଷ୍ଣಂ ସଚିନନ୍ଦନ। ଯୋ ଗଦାନନ୍ଦ ପୁନର୍ଜ ପ୍ରଣତାର୍ଥ ଚଣିଲା ଚଳ ନିବସୟ ପ୍ରଭୁ ଜଗନ୍ନାଥ ତେ ନମୋ ନମଃ। ଜାଗନନ୍ଦಂ ଦଶାରହରଦବଳಂ ଜୟ ସୁତା ପଦ୍ମାସनं ଜାବିଣ କରବରଦଣ୍ଡମଣ୍ଡିतं ଭେଜା ଶୁଭ୍ରାବସ୍ଥାବୃତ ଜଗତ ଶଙ୍କରಂ ପ୍ରବର୍ତ୍ତିତା ସଦା ବନ୍ଦିତ ସମପାତୁ ସରସ୍ୱତୀ ଗୋ ମାଗୋ ନିଶେଷ ଜାତୀୟ ଅପହା। ଗୋବ୍ରାଡಂ ଜଳରୁଡ଼ଦର୍ବିଡ଼ିतं ଗଙ୍ଗಂ ବିଭ୍ରାଡಂ ବୀଜମୁଡ଼ଦୈବାଡಂ ବାଡಂ ବିରାଡಂ ଡରିଡର ବୈରାଡಂ ଗଦାୟ ଖଡ଼ଗଜ ବ୍ରହ୍ମାଣ୍ଡಂ ଦରଦଣ୍ଡಂ ରଡಂ ବିରଡ ରଡ଼ି ଦର୍ପଦଣ୍ଡಂ ଧୃଦଣ୍ଡಂ ଟିମ୍ପି ଡିମ୍ପି ଢିମ୍ପି ଡମସି ଡୋସାಂ ଝମ୍ପ ଜମ୍ପାରಂ ଘରಂ ତିଲ୍ୟಂ ତିଲ୍ୟಂ ତିତିଲ୍ୟಂ କୁମ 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 କୁମାଙ୍ଗ ତାଦ୍ରିପୂର୍ଣ୍ଣ ଗସାୟ ସକଳ ଗହ ଗହ ନରସିଂହ ଭଜହಂ ଭଜେ। ସର୍ବସ୍ଥଳତରಂ ଗଜେନ୍ଦ୍ର ବଦନ ଲମ୍ବୋଦରಂ ସୁନ୍ଦରಂ ପଶ୍ଚନନ୍ଦ ମଧୁଭବ୍ୟାଲଗଣ୍ଡସ୍ଥଳಂ ଦନ୍ତଘାତ ବିଦାରି ତାରି ରୁଧିରମୟ ସିନ୍ଦୁରಂ ସଭାକରಂ ବନ୍ଦେ ଷୋଳ ସୁତାସୁତಂ ଶ୍ରୀ ଗଣପତି ଶ୍ରୀ ଧୀପ୍ରଦ କାମଦಂ। ଆ ଇମା ହେତାରି।
ନାରୀ ତାରି ତାରି ନାନା ତାରି ଗୋ ନାରୀ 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 ନାନା ନାରୀ ଗୋ ତାରି ନାରୀ ନାରୀ ନାନା। ମା ତାରି ଗୋ ନାରୀ ତାରି ନାରୀ ନାନା ନାରୀ ଗୋ ନାରୀ ତାରି ନାରୀ ନାନା ଏ ତାରି ନାନା ତାରି ନାରୀ ନାନା। ଆଗୋ ନାରୀ ଗୋ ନାରୀ ତାରି ନାରୀ ନାନା ଆଗୋ ନାରୀ ଗୋ ନାରୀ ତାରି ନାରୀ ନାନା ତାରି ମୋର ନାରୀ ନାରୀ ତାରି ନାନା ତାରି ଗୋ ନାରୀ ନା। ଆଗୋ ତାନା ମୋର ନାରୀ ନା ନାରୀ ନାରୀ ନାନା ନାରୀ ନାନା ନାରୀ ନାନା ଗୋ। ଆଗୋ ତାରି ମୋର ନାରୀ ନା ନାରୀ ନାରୀ ନାନା ନାରୀ ନାନା ନାରୀ ନାନା ଗୋ। ତୁମର ନୀଳ ଚକ୍ର ଉଡୁବାନା କର କରୁଣା। ଆହେ ଗଣେଶ ଗୋବିନ୍ଦ ହେ ଗିରି ଟେକା ଗୌରୀ ପତି ହେ ଗୋଳକ ମାତା ଗୋଳକ ମାତା ଗୋ ଗୋଳକ ମାତା। ଆହେ ଗଗନ ବିହାରୀ ହେ ଛାୟାପତି ଆଗ ଗଗନ ବିହାରୀ ହେ ଛାୟାପତି ତୁମ ଶ୍ରୀ ଚରଣ ମୋର ପ୍ରାଣ ମତେ ବାରେ ସାଉ। ଆଗ କରୁଛି ଜଣାଣ ମୁହିଁ ହୀନ ଜନ ମୁଁ ତ ଅଗାଧ ସାଗରେ ମା ଭାସି ଯାଉଅଛି। ପଞ୍ଚଦେବ ମତେ ବାରେ ତୁମେ ସାହା ହେବ ମା, ମତେ ବାରେ ତୁମେ ସାହା ହେବ। ନନିଲୋ ଏ ମାମୁ ଘରକେ ପଚର ତ ଶୁଣିଲେ କି ନାଇଁ ଯେ
ତମେ କେନ୍ତା କରବ? ହରବର ହେଲେ ହେବା କେ? ଧୀର ପାର ପଥର କାଟେ, ହରବର ହେଲେ ଆଠୁ ଗୋଡ଼ ଫାଟେ। ଧୀରେ ଧୀରେ ଯିବାର ପଡବା।
ମାମୁ ଗୋ? ତେଣୁକରି କାଣା ହେଇଛ ପିଲା ଜାଣିଛ?
କାଣା ହେଇଛେ?
କବି ଜଗନ୍ନାଥ ଦାସ ଭାଗବତ ଗ୍ରନ୍ଥରେ ପଦଟିଏ ପ୍ରମାଣ କରିଛ, ଭକ୍ତିରେ ପ୍ରୀତି ନାହିଁ ଯାର ସେ କେହ୍ନେ ପାଏ ମୋ ପଜର, ଭକ୍ତି ସ୍ୱରୂପେଣ ଭଗବାନ।
କାଁ ବୋଲି? ଏ କାହିଁ ମୋ ବେଶ ବେଶ ବେଶ।
ଏ ମାମୁ ତ ଦିନେ ବିଷ୍ଣୁ ଭଗବାନ କହିଥିଲେ ନାରଦ କେ, ଅହಂ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ ମଦ୍ ଭକ୍ତ ଯତ୍ର ଗବନ୍ତି ତତ୍ର ତିଷ୍ଠାମି ନାରଦାଃ।
ଓ କାଁ ବୋଲି? ବେଶ ବେଶ।
ବାବୁରେ ନାରଦ, ମୋ ବୈକୁଣ୍ଠପୁରରେ ବି ନଥାଏ କିମ୍ବା ମୋର ଭକ୍ତମାନଙ୍କ ହୃଦୟରେ ମଧ୍ୟ ନଥାଏ।
ହଁ,
ଯେଉଁଠାରେ ମୋର ଭକ୍ତମାନେ ମୋର ନାମକୁ ଧରି ଗୁଣବାଦନ କରିଥାନ୍ତି ସେହି ଜାଗାରେ ମୋର ଉପସ୍ଥିତ ହୋଇଥିବେ।
ଆଚ୍ଛା ଆଚ୍ଛା, ବେଶ ବେଶ।
ମାମୁକୁ ତେଣୁକରି ପଦଟିଏ ପ୍ରମାଣ ଅଛି, ମନ ଥିବା ପାଖେ ଆର୍ ମୁଡ଼ିଆ ମାଇଲେ ଲାଖେ ମହାପୁର ନାଇଁ ଶୁଣ।
ଓ ମା, କାଁ ବୋଲି? ଓହୋ, ତମ ନନୀଟା ହେନ୍ତା।
ଏ ପିଲା ତ କେନ୍ତା ହେଇଛେ, ମୁଡ଼ିଆ ମାଇଲେ ହଜାରେ ଆର୍ ମୁଡ଼ିଆରେ ନାଇଁ ନ ମଜାରେ।
ହଏ,
ଜାଣିଛ, ଯଦି ଆମେ ଭକ୍ତି ସ୍ୱରୂପଣ ଭଗବାନ ମାମୁକୁ ମନ ନିର୍ମଳ ଦାର ଦେହି ମନ ଥିଲେ ଚାଙ୍ଗା ହେ ପୁଖରୀର ଭିତରେ ବି ଗଙ୍ଗା।
ବେଶ। ଧବ ଗଙ୍ଗା ଜଳ ସହି ଆର ବେଶ।
ଏଣୁକରି ପଦ ଅଛେ, ମାତାକୁ ସେବିଲେ ସିନା ପିତା ଭେଟ ପାଇ, ମାତାକୁ ସେବିଲେ ସିନା ପିତା ଭେଟ ପାଇ, ଆର ଅନାଦି ଦରିଆ ହେଲେ ଆଦି ଦିଏ ଖାଇ।
କାଁ ବୋଲି? ହଁ, ଆଚ୍ଛା ଆଚ୍ଛା। କାଁ କାଣା?
ସର୍ବପ୍ରଥମେ ହେଲେ ମା, ତାପରେ ଯେ ବାପା।
ହଁ, ବେଶ।
ମାମୁକୁ ତ କେନ୍ତା ବତ୍ରା ଡାକମା।
ପହଲା ମା କେ ଟିକେ ଡାକ ଧୀରେ ଧୀରେ।
ଆଜି ଆମର ଇନର ମା ଭଉଣୀ ମାନେ ସମସ୍ତେ ତ ବୃନ୍ଦାବତୀ ସେବା କରୁଛନ୍। ଆରେ କାହିଁକି ବୃନ୍ଦାବତୀ ସେବା କରୁଛନ୍?
ଆଚ୍ଛା ଆଚ୍ଛା। ଶୀତଲ ଲାଗି।
କିଏ ମାସେ ବୁଡ଼ିଲେ, କିଏ 15 ଦିନ ବୁଲିଲେ, କିଏ 5 ଦିନ ବୁଲିଲେ, କିଏ ଦିନେ ବୁଡୁଛେ। ସେହି ଭିତରେ ଆଜି ଚର୍ଚ୍ଚା ହେବା।
ମୁଇଁ ତ ନି ଗାଧବାର 3 ଦିନ ହେଲା।
ମାମୁଁ ଗୋ, ତ କାଣା ହେଇଛେ ଜାଣିଛ? ମାଗୋ ଜୟ ଜଗଜନ ନିଆଦି ମାତା, ଆତ ତହୁ ନିରାକାର ହେଲେ ଜାତ, ସେ ହେଲେ ଜାତ ମା, ସେ ହେଲେ ଜାତ। ମାଗୋ ଜୟ ଜଗଜନନୀ ଆଦି ମାତା, ତହୁ ନିରାକାର ହେଲେ ଜାତ, ସେ ହେଲେ ଜାତ ମା, ସେ ହେଲେ ଜାତ। ଆଗ ନିରାକାର ଲୋମ ମୂଳରୁ ଜାଣ, ମାଗୋ ନିରାକାର ଲୋମ ମୂଳରୁ ଜାଣ, ବ୍ରହ୍ମା ବିଷ୍ଣୁ ଶିବ ହେଲେ ଜନମ ସୃଷ୍ଟି କରିଲେ ନିର। ଆଗ ବ୍ରହ୍ମା ବିଷ୍ଣୁ ଶିବ ମା ସେହି ତିନି ଦେବ। ହେ ଆଦିମୂଳ ରଚିଲେ ସ୍ୱର୍ଗ ମର୍ତ୍ତ୍ୟ ଯେ ପାତାଳ। ମାମୁଁ ଗୋ, ତ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଏ ମାମୁଁ,
ଓ।
ଆଗ ସତ୍ୟ ଯୁଗେ ଅଗ୍ନି ରୁହେଲ ଜାତ, ମହିଷାସୁର ଦୈତ୍ୟ କଲ ହତ, କଲ ହତ ମା କଲ ହତ। ଆଗ ତ୍ରେତୟାରେ ରାମ ସୁମରି ତତେ, ମାଗ ତ୍ରେତୟାରେ ରାମ ସୁମରି ତତେ, ଅଭୟ ବର ମା ଦେଲ ତୁରିତେ, ସେହିପରି ସାହୁ আর କରୁଛି ଜଣାଣ ମୁହିଁ ହୀନ ଜନ ମାହେଶ୍ୱରୀ ଆଦି ମାତକ, ମାଗ ତୋର ପାଦେ ଜଡୁଛି ହସ୍ତ ଆଦି ମାତକ। ମାମୁଁ ଗୋ,
ଓ ମା।
ଆଗ ଘିଡ଼ି ଘିଡ଼ି ବାଜେ ଘଣ୍ଟର ନାଦ, ଘିଡ଼ି ଘିଡ଼ି ମହାକାଳୀ ଶବଦ, କାଳୀ ଶବଦ ଗୋ କାଳୀ ଶବଦ। ମାଗো ଘୁମାଇ ପଡ଼ିବେ ତୋ ରୂପ ଚାହିଁ, ମାଗো ଘୁମାଇ ପଡ଼ିବେ ତୋ ରୂପ ଚାହିଁ, ଆରେ ଘଡ଼ିକେ ମହିଷାର ରୁଧିର ପିମା ଘର ବନ ମଧ୍ୟେ। ଆଗ କରୁଛି ଜଣାଣ ମା ମୁଇଁ ନଜନ ମାହେଶ୍ୱରୀ ଆଦିମାତ ସୁରେଶ୍ୱରୀ ମା ବାଉତି, ମୂର୍ଖ ତରଣୀ କୋରେ ବିନତି ମା, ମୂର୍ଖ ତରଣୀ କୋରେ ବିନତି। ଏ ନନି, ଏ ପତ୍ର ତ ମାମୁଁ ଘରକେ ଶୁଣିଲେ କି ନାଇଁ ବୋଲିକରି।
ଓ ନାଇଁ ଶୁଣଲେ ଶୁଣବେ ହରବର ହେଲେ ହେବା କେଁ?
ମାମୁଁ ଗୋ, ତ ଆଜି କାହାକେ ଡାକମା ସର୍ବପ୍ରଥମେ?
ଓ ମା। ତମେ ଆର କାହାକେ ଦେଖବ?
ହଁ, ବାପାକେ ଡାକମା।
ବାପା। ହୁଁ।
କହିଲା ସତେ କେ?
ହଁ। ହଁ।
ହେ ଭୁଲା ଶଙ୍କର, ହେ ହୋ ଭୁଲା ଶଙ୍କର, ମାମୁ ଗୋ, ଏ ଭୁଲା ଶଙ୍କର, ହୟ ହୋ ଭୁଲା ଶଙ୍କର, ଭୁଲା ଶଙ୍କର, ହୟ ହୋ ଭୁଲା ଶଙ୍କର, କି ଦୁଃଖୀର ଡାକ ନାଇଁ ଶୁଣୁଛ ମା, ଶୁଣ ଏଥର।
ଓ ମା।
କି ଦୁଃଖୀର ଡାକ ନାଇଁ ଶୁଣୁଛ ଗୋ, ଶୁଣ ଏଥର। ମାମୁଁ ଗୋ, ତ ଏଇ କଳା ପ୍ରଦର୍ଶନ କେ ଦେଖିକରି ରାଧା ବାଣୀ ଏବଂ ଢୁଲିଆ ଭୂମିକାରେ ମୁଗ୍ଧ ହେଇ ଯେଉଁ ଆଜ୍ଞା ମାନେ କିଛି ଭାରତୀୟ ମୁଦ୍ରା ଅର୍ପଣ କରିଛ, ସଦା ସର୍ବଦା ସେ ସ୍ୱର୍ଗର ସର୍ପଦେବଗଣ ମାନେ ତାଙ୍କୁ ଦୀର୍ଘାୟୁ ଆୟୁଷ ଦେଉ ବୋଲ ଆନନ୍ଦେ କବା।
ବେଶ ହରି ବୋଲ,
ତାଙ୍କ ଗୃହରେ ମା ମହାଲକ୍ଷ୍ମୀ ବିରାଜମାନ କରୁ ବୋଲ ଆନନ୍ଦେ କବା।
ହରି ବୋଲ,
ଧନ ଜନ ଗୋପଲକ୍ଷ୍ମୀ ମଧ୍ୟ ପରିପୂର୍ଣ୍ଣ ହଉ ବୋଲ ଆନନ୍ଦେ କବା।
ହରି ବୋଲ,
ଆଗ ପିଲା ଏବଂ ସେ ମା ଦେବୀ ଦୁର୍ଗା ମା ରଣ ଘଣ୍ଟା ମା ଛତର ବାଉତି ମା ମଙ୍ଗଳା ତାଙ୍କର ଦୁଃଖ ନାଇଁ ସୁଖ ପ୍ରାପ୍ତ କରୁ ବୋଲ ଆନନ୍ଦେ କବା।
ହରି ହରି ବୋଲ।
ମାମୁ ଗୋ, ହେ ଭୁଲା ଶଙ୍କର, ହୟ ହୋ ଭୁଲା ଶଙ୍କର, ଭୁଲା ଶଙ୍କର, ହୟ ହୋ ଭୁଲା ଶଙ୍କର, ଦୁଃଖୀର ଡାକ ନାଇଁ ଶୁଣୁଛ ମା, ଶୁଣ ଏଥର। କି ଦୁଃଖୀର ଡାକ ନାଇଁ ଶୁଣୁଛ ଗୋ, ଶୁଣ ଏଥର। ଏ ନାନୀ, ମାମୁ ଗୋ, ଏ ବହୁ ଟୁରି ଏତେ ନେଣଟା ଜାଣିଛ?
ଓ ଆଗୋ ଏଇଟା ତ ଖୁଣୁ କୁଣିଆ ତାର ଘରଟା ଯୋ
ଏ ପିଲା ଦେଖ ତ ଗୋ ମାମୁ, ଏଟା ତ ହେଲାନ ପଛକୁ ଆମର ନିନି ବୁଡୁଛନ୍ ଗୋ। ହଁ, ହେଲେ ଭାଇ ଖାଇ ଫୁଲଦାନୀରେ କେନ୍ ସାମାନ ପତର ଜୁଗରାବ ବେଲେ କେ ପୂଜା ସାମାନ ପରସା ପାସରି ଦେଇଛନ୍ ମା ଫୁଲଦାନୀରେ।
କାତି ନେସ ଯେ ତମେ? ହଁ, ଫୁଲଦାନି ବୋଲେ ମୁଇଁ ନି ଜାନେ ଗୋ।
କାଣା ସେ?
ମୁଇଁ ଡଲା ଭାର କାନ ନେସ ଫୁଲ ଆର କାଣା କାଣା
ଆରେ ଗାଡ଼ ସ୍ୱାର ପୁଅ, ହେଟା ଫୁଲଦାନୀ।
କାରସା ଫୁଲଦାନି ହେଟା।
ହଁ ହଁ, ଏ ନନି, ଭୁଲେ ଭୁଲେ ଭୁଲ କରି ଦେଲି ମା, ପୂଜା ସାମାନ ପାସରି ଆଇଲି, ପାସରି ଆଇଲି, ପାସରି ଆଇଲି।
ହଁ।
ଏ ଭୁଲେ ଭୁଲେ ଭୁଲ କରି ଦେଲି ଗୋ, ଦୁମନଡ଼ିଆ ପାସରି ଆଇଲି। କାଏଁ ବୋଲି ତମକୁ ବାବା କର୍ମି ଗୁହାର, ଇ ଦୁଃଖୀର ଡାକ ନାଇଁ ଶୁଣୁଛ ମା, ଶୁଣ ଏଥର। ଇ ଦୁଃଖୀର ଡାକ ନାଇଁ ଶୁଣୁଛ ଗୋ, ଶୁଣ ଏଥର।
ବାଲଚିଟି ଗାଲଚିଟି ଗୁଡ଼ର କେ ଚଲତା, ବାଲଚିଟି ଗାଲଚିଟି ଗୁଡ଼ର କେ ଚଲତା। ତମେ 3 ବଜେ କେ ପାନ ମାରିଥିଲ, ଲାଇନ ମାରୁଥିଲ କେନ୍ତା? ଏ ହେ, ଟମାଟର ଦିଆ ଟମାଟର ପାତର ଘଣ୍ଟାଟେ, আর ଟମାଟର ଦିଆ ଟମାଟର ପାତର ଘଣ୍ଟାଟେ। ଭଗବାନୀ ରହେତୁ ବୋଲେ କହତି କଥାଟେ। ଏ ହେ, ଖାଇବୁ ଗୁଲା ଆମ୍ ଖାଇବୁ ଗୁଲା ଗୁଲା, କେନୁ ଖାଇବୁ କଷା। ଧରଣୀ ଢୁଳିଆର ପାତଲ ପାତଲ ମେଛା।
ନନି ଯୁଆ ରାତି ସାରା ଜାଲି ଜାଗର ମା ପୂଜା କରେ ଥରକେ ଥର ମୁଇଁ ଥରକେ ଥର। ମାମୁଁ ଗୋ, ମା ଦେଖ ତ ବାବା ଶୁଣବେ ବୋଲି କରି ଗୋ।
ହଁ।
କିଏ ଗୁଟେ ସମାରି କଲେ, କିଏ 21ଟା ସମାରି କଲେ, ମୁଇଁ ମା ସାତ ସମାରି କଲେ ବି ବାବା ନାଇଁ ଶୁଣୁଛନ୍।
କାଣା? ହଁ। ତୋରଟା ସାତ ସମାର କାଲେ କଲୁ, ମୁଇଁ 21 ସମାର କଲି, ମୋରଟା ତାରପରେ ଯାକ ଶୁଣିଛ।
ହଁ, ସତେ ହେ ରାତି ସାରା ଜାଲି ଜାଗର ମା ପୂଜା କରେ ଥରକେ ଥର ଗୋ ଥରକେ ଥର। ଦେବ ବୋଲି ମତେ ତ ବର ମା କରୁଛେ ମୁଇଁ ସାତ ସମାର କା ସାତ ସମାର। ପର ନାଇଁ କରିଦେବ ଗୋ ପାଶେ ପାଶେ ମୋର ଥିବ, ପର ନାଇଁ କରିଦେବ ଗୋ ପାଶେ ପାଶେ ମୋର ଥିବ। ମୁଇଁ ପୁଅ ହେଲେ ତୁଇ ତ ବାପା ମୋହର। ଇ ଦୁଃଖୀର ଡାକ ନାଇଁ ଶୁଣୁଛ ମା ଶୁଣ ଏଥର। ଇ ଦୁଃଖୀର ଡାକ ନାଇଁ ଶୁଣୁଛ ଗୋ ଶୁଣ ଏଥର। ମାମୁଁ ଗୁଆ ତେଣୁକରି କ୍ୱେଶ୍ଚନ ମାର ଯେ ଖୁଦକୁଣା ହେ ମା ପାଖେ ଯଦି ଥିମା ବାପା ଯାହିଁ ଯାଇଥିଲେ ମାର ପାଖେ ଅଟୋମେଟିକ ଆଇବେ।
ବାପା ଯେ ସୁନା ମୁଡା।
ତାପରେ ଏଇଟା ହେଲା କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ।
ଆଚ୍ଛା।
ତ ଆଜି କେବଳ ମା ବୃନ୍ଦାବତୀଙ୍କର ପୂଜା ଚାଲିଛେ। ଏଣୁକରି କାହାକେ ଡାକମା?
କାହାକେ ଡାକମା?
ମା କେ ଡାକମା। ଯୋଗ ଜନନୀ ଗୋ ମା ମାତ, ଆଗ ତ ଉଦରୁ ଜନ୍ମ ହେଲେ ତ ଗର୍ଭରୁ ଜନ୍ମ ହେଲେ ତ ଜଠରୁ ଜନ୍ମ ହେଲେ, ଆଗ ତ ଉଦରୁ ଜନ୍ମ ହେଲେ ବ୍ରହ୍ମା ବିଷ୍ଣୁ ତିନି ଭ୍ରାତ। ଆଗ ତ ଉଦରୁ ଜନ୍ମ ହେଲେ ବ୍ରହ୍ମା ବିଷ୍ଣୁ ତିନି ଭ୍ରାତ। ଯୋଗ ଜନନୀ ଗୋ ସିଂହ ବାହିନୀ ଗୋ ମହିଷାମର୍ଦିନୀ ଗୋ ମାଦି ମାତ। ମାମୁଁ ଗୋ ପଦ ପଦକେ ସୁଧାରସ ଆରେ କହିଲେ ଜଗନ୍ନାଥ ଦାସ। ତ ଏନ୍ତା ଗାଇଦେଲେ ନାଇଁ ହୁଏ।
ଇଟାକେ ବୁଝାବାର ପଡବା।
ଆମର ଏଇ ରେଙ୍ଗାଲି ଗାଁର ଆଜ୍ଞା ମାନେ ବହୁତ ଥର କମ୍ପ୍ଲେନ କରି ଯାଇଛନ୍ ଆମର ପେଣ୍ଟିଂ କ୍ୱାର୍ଟର କେ।
ବେଶ।
ହେଲେ ପିଲା ଗୋଟେ ଗୀତ ଗୋଟେ ଅର୍ଥ ଏବଂ ଗୋଟେ ଶ୍ଲୋକ ହଉଥିବାର କଥା।
ହଁ।
କାହିଁକି ଏ ପିଲା
ତମରଟା ବି ବାହାରିଲା ନହଲ।
ମାମୁଁ ଗୁଆ କାହିଁକି ଜାଣିଛ?
କାଣା ହେଇଛେ?
ସତ୍ୟ ଧର୍ମରତା ନିତ୍ୟମ ତୀର୍ଥ ନାୟମ ଶ୍ରେୟାଃ।
ବେଶ ବେଶ।
ସତ୍ୟ ଧର୍ମରତା ନିତ୍ୟମ ତୀର୍ଥ ନାୟମ ଶ୍ରେୟାଃ ନନ୍ଦନ୍ତି ଦେବତା ସର୍ବେ ସତ୍ୟମ ସତ୍ୟ ପରା ନରାଃ।
ଆଚ୍ଛା।
ସେହି ସତ୍ୟ ଯୁଗରେ ଯେତେବେଳେ ମହିଷାସୁରଙ୍କର ପାପ ଭାର ଅଧିକା ହେଇଗଲା, ସ୍ୱର୍ଗର ସର୍ବଦେବଗଣ ମାନେ ଗୋଟିଏ ସଭା କଲେ ବା ଗୋଟିଏ ମିଟିଂ କଲେ।
କାଣା ହେଲା? ହଁ। ଆଚ୍ଛା।
ତ ଦେବଗଣ ମାନଙ୍କର ତାଙ୍କର ଗୁରୁ କିଏ ଜାଣିଛ?
କିଏ ଗୋ?
ଦେବଗଣ ମାନଙ୍କର ଗୁରୁ ହେଲେ ବୃହସ୍ପତି।
ବେଶ ବେଶ।
ବୃହସ୍ପତି କେ ଯେତେବେଳେ ଡାକିକରି ଖଡି ଦେଖାଲେ ବା ପାଞ୍ଜି ଦେଖାଲେ, ସେହି ସମୟରେ ବୃହସ୍ପତି କାଇଁ ବୋଲେ ଜାଣିଛ?
ହଁ। କାଁ ବୋଲେ?
ସେ ମହିଷାସୁର,
ହଁ।
ସେ ମହିଷାସୁର ପ୍ରତାପ କୌଣସି ଦେବତାଙ୍କର ହାତେ ତାର ମରଣ ନାଇଁନ କିମ୍ବା କୌଣସି ଦାନବର ହାତେ ବି ତାର ମରଣ ନାଇଁନ, କେବଳ ଗୋଟେ ନାରୀର ହାତେ ତାର ମରଣ ଅଛି ବୋଇଲେ ବା ଗୋଟେ ସ୍ତ୍ରୀ କେ ହିଁ ମାରି ପାରବା ବୋଇଲେ।
ଆଚ୍ଛା। ବେଶ। ହଁ। ହଁ ହଁ।
ତେଣୁକରି ସ୍ୱର୍ଗର ସର୍ବ ଦେବଗଣ ମାନେ ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର, ଯମ, ନୈଋତୁ, ପବନ, ଅଷ୍ଟଦିଗପାଳ, ଚାରି ମେଘ ସମସ୍ତେ ମିଶିକରି ଗୋଟେ ଯଜ୍ଞ କରିଥିଲେ ଏବଂ ଯଜ୍ଞ କୁଣ୍ଡରୁ ମାତା ଦେବୀ ଦୁର୍ଗାକେ ଉତ୍ପନ୍ନ କରିଥିଲେ ବା ସେ ଯଜ୍ଞ କୁଣ୍ଡରୁ ମା ଦେବୀ ଦୁର୍ଗା ଆବିର୍ଭାବ ହେଇଥିଲେ।
ହଁ।
ତ ସେ ମା ଦେବୀ ଦୁର୍ଗା କେ ଗୋ ମାମୁ ସମସ୍ତ ଦେବଗଣ ମାନଙ୍କର ଆୟୁଧ ବା ତାଙ୍କର ଅସ୍ତ୍ର ଶସ୍ତ୍ର ପ୍ରଦାନ କଲେ।
ବେଶ।
ହେଲେ ମା ଦେବୀ ଦୁର୍ଗା କେ ସିଂହ ବାହନ କିଏ ଦେଇଥିଲା ଜାଣିଛ?
କିଏ?
ସମସ୍ତଙ୍କର ଦେବଗଣ ମାନଙ୍କର ବାହନକୁ ଏକତ୍ର କଲେ ଏବଂ ସିଂହ ବାହନ ମା ଦେବୀ ଦୁର୍ଗା କେ ଅର୍ପଣ କରିଥିଲେ।
ହଁ। ବେଶ ବେଶ।
ତେଣୁକରି ପ୍ରତ୍ୟେକ ପଶୁ ପକ୍ଷୀ ଠାନୁ ସିଂହ ହେଲା ରାଜା। ସମସ୍ତ ଦେବଗଣଙ୍କର ବାହନକୁ ଏକତ୍ର କରିକିରି ସିଂହ ବାହନ ଦେଇଥିଲେ ମା ଦେବୀ ଦୁର୍ଗା କେ।
ଆଚ୍ଛା ଆଚ୍ଛା।
ତେଣୁକରି ମା ସିଂହ ବାହନରେ ଖଣ୍ଡା ଖର୍ପର ଧରିକରି ଯାଇକରି ମହିଷାସୁରକେ ବିନାଶ କରିକରି ପୃଥିବୀର ଭାରା ନିବାରଣ କରିଛ।
ବେଶ।
ଆଜି ହେ ମା କେ ଡାକମା।
ଆଚ୍ଛା ଆଚ୍ଛା।
ଆଗ ସତ୍ୟ ଯୁଗେ ଜନ୍ମ ହେଲ, ମାଗୋ ମହିଷାସୁର ମାରିଲ ଗୋ, ମହିଷାସୁର ମାରିଲ ମା, ମହିଷାସୁର ମାରିଲ। ମାଗୋ ସତ୍ୟ ଯୁଗେ ଜନ୍ମ ହେଲ, ମାଗୋ ମହିଷାସୁର ମାରିଲ ମା, ମହିଷାସୁର ମାରିଲ। ଆଗ ମହିଷାକୁ ମାରିବା ଉଦରି ଥିଲୁ ତୁଇ ତ, ମାଗୋ ମହିଷାକୁ ମାରି କରି ରଖିଲୁ ସାରା ଜଗତ। ଜଗତ ଜନନୀ ଗୋ ସିଂହ ବାହିନୀ ଗୋ ମା ଆଦି ମାତ। ମାମୁ ଗୋ, ସତ୍ୟ ଗଲା ପରେ କାଣା ଆସିବା ବନି? ତ୍ରେତୟା। ରାମ ନାରାୟଣ ନନ୍ତମ ମଧୁସୂଦନମ କୃଷ୍ଣ କଂସାରେ ହରେ ବୈଷ୍ଣବ ବାମନ। ସେହି ତ୍ରେତୟା ଯୁଗରେ ମା କେଉଁ ରୂପେ ଜନ୍ମ?
କେଉଁ ରୂପରେ?
ଆଗ ପୁଣି ତ୍ରେତୟା ଯୁଗରେ ମାଗୋ ଜନ୍ମ ସେ ଲଙ୍କା ନଗରରେ ଗୋ, ଜନ୍ମ ହେଲ, ଜନ୍ମ ସେ ଲଙ୍କା ନଗରରେ। ଆଗ ପୁଣି ତ୍ରେତୟା ଯୁଗରେ ମାଗୋ ଜନ୍ମ ସେ ଲଙ୍କା ନଗରରେ, ମା ଜନ୍ମ ଲଙ୍କା ନଗରେ। ଆଗ ରାମଚନ୍ଦ୍ର ସାହା ହୋଇ ମାରିଲ ବିଶ୍ରବାସୁତ। ମାମୁ ଗୋ, ତ ଯେତେବେଳେ ଲଙ୍କା ଗଡ଼ରେ ଲଙ୍କ ଦେବୀ ବା ମାତା ଦେବୀ ଦୁର୍ଗା ରୂପେ ଜନ୍ମ ହେଇଥିଲେ, ସେହି ସମାଜରେ ରାମଚନ୍ଦ୍ର 121ଟା ପଦ୍ମ ପୁଷ୍ପ ନେଇକରି ମାତାଙ୍କୁ ଅର୍ପଣ କରିଥିଲେ।
ଓ ମା। ଆଚ୍ଛା ଆଚ୍ଛା। ହଁ। ବେଶ ବେଶ।
ହେଲେ ସେଇ ଜାଗାରେ ବେନି ପୁଷ୍ପ ଲୁଚେଇ ଦେଇଥିଲେ, 119ଟା ପୁଷ୍ପ ହୋଇଥିଲା।
ହଁ।
ସେହି ସମୟରେ କୃଷ୍ଣ ପାଶୁପତ ଶର ବା ପାଶୁପତ ବାଣ ଧରିକରି ତାଙ୍କର ଆଖି ଟାଣି ଦେବେ ବେଲା ବେଲେ ମାତା ଆବିର୍ଭାବ ହେଇକର ଆସିଲେ, ମୁଇଁ ପରୀକ୍ଷା କରୁଥିଲି ବୋଇଲେ। ସେହି ସମୟ।